ରାଜ୍ୟର ପ୍ରତି ବ୍ଲକରେ ପ୍ରତିଷ୍ଠା ହେବ ଆଦର୍ଶ ପଞ୍ଚାୟତ। ସେହିପରି ଜିଲ୍ଲାପାଳଙ୍କ ଦକ୍ଷତା ମାପିବା ପାଇଁ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। ଭୁବନେଶ୍ୱରଠାରେ ଆୟୋଜିତ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ଗାଁରେ ମିଳିବ ସହରର ସୁବିଧା। ଏଥିପାଇଁ ପ୍ରତି ବ୍ଲକରେ ପ୍ରତିଷ୍ଠା ହେବ ଆଦର୍ଶ ଗ୍ରାମ ପଞ୍ଚାୟତ। କଂକ୍ରିଟ ରାସ୍ତା, ପାନୀୟ ଜଳ, ପରିମଳ, କଲ୍ୟାଣ ମଣ୍ଡପ ସାଙ୍ଗକୁ ଅନ୍ୟାନ୍ୟ ସୁବିଧା ରହିବ ଆଦର୍ଶ ପଞ୍ଚାୟତରେ। ସେହିପରି ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟ ସରକାର 15 ଲକ୍ଷ ପକ୍କା ଘର ନିର୍ମାଣ କରିବେ। ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ବିଭିନ୍ନ ଯୋଜନାର ଗୁଣାତ୍ମକ ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିକାଶ ପ୍ରକ୍ରିୟାରେ ଲୋକଙ୍କୁ ସାମିଲ କରିବା ସହ ଅଭିଯୋଗର ଶୁଣାଣି ଉପରେ ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
The government will take their feedback very seriously and address issues pertaining to development and welfare schemes. I urge the collectors to ensure quality service delivery to the common man till the last mile.
ପ୍ରତି ବ୍ଲକରେ ଗୋଟେ ମଡେଲ ଗ୍ରାମ ପଞ୍ଚାୟତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ବର୍ଷ 5 ଲକ୍ଷ ଘର ନିର୍ମାଣ କରିବାକୁ ଟାର୍ଗେଟ ଫିକ୍ସ କରାଯାଇଛି।
ଏପଟେ ଜିଲ୍ଲାପାଳମାନଙ୍କ ଦକ୍ଷତା ମାପିବା ଲାଗି ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। ଏଥିରେ 3 ଜଣ ବରିଷ୍ଠ ମନ୍ତ୍ରୀ ଓ 3 ଜଣ ବରିଷ୍ଠ ପ୍ରଶାସକ ଅଛନ୍ତି। ମନ୍ତ୍ରୀ ଦାମୋଦର ରାଉତ, ଦେବୀପ୍ରସାଦ ମିଶ୍ର, ଉଷା ଦେବୀ ଏବଂ ପ୍ରଶାସକ ଆର୍ ବାଲକ୍ରିଷ୍ଣନ, ସୁରେଶ ମହାପାତ୍ର ଏବଂ ଆରତୀ ଆହୁଜା ବାଛିବେ ଶ୍ରେଷ୍ଠ ଜିଲ୍ଲାପାଳ। କମିଟି ଦ୍ୱାରା ମନୋନୀତ ଶ୍ରେଷ୍ଠ 3 ଜିଲ୍ଲାପାଳଙ୍କୁ ଉଦ୍ଯାପନୀ ସମାରୋହରେ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବେ।
ଆମ 3 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆହେଇଥିଲା। ତାକୁ ଗୋଟେ ଆପାତ ଉତ୍ସାହଜନକ କାହାର କେତେ ତାକୁ ଗୋଟେ ଅନୁଶୀଳନ କରିକି କିଛି ନମ୍ବର ଦେବା ପାଇଁ ଆମେ ଦେଇକରି ଆସିଲୁ। ଆଉ 3 ଜଣଙ୍କର ମିଶିଲା ପରେ କ'ଣ ହେବ କ'ଣ ନାହିଁ ସେ କଥା ତାଙ୍କ ଉପରେ ତାଙ୍କୁ ଜଣା, କିନ୍ତୁ ଆମେ ସେ ବାବଦରେ କୌଣସି କଥା କହିବା ଉଚିତ ହେବ ନାହିଁ।
ଭଲ ଅଛି, ଯେଉଁ ଜିଲ୍ଲାପାଳ ମାନେ ଭଲ କାମ କରୁଛନ୍ତି, ଯେନ୍ତୁ ତାଙ୍କୁ ଯଦି ରିୱାର୍ଡ ମିଳିବ, ଆପ୍ରିସିଏସନ୍ ମିଳିବ, it will boost up their energy and ସେମାନେ ସବୁମାନେ ମୋଟିଭେଟ୍ ହେବେ, ଭବିଷ୍ୟତରେ ଭଲ କାମ କରିବେ।
ବୈଠକରେ ଗ୍ରାମାଞ୍ଚଳରେ ପାଇପ୍ ଜଳ ଯୋଗାଣ, ବିଦ୍ୟୁତକରଣ, ଆଦର୍ଶ ବିଦ୍ୟାଳୟ ନିର୍ମାଣ କାମକୁ ତ୍ୱରାନ୍ୱିତ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।